ମୋଦିଙ୍କ ଜନ୍ମଦିନ ଥିଲା, ସେଥିପାଇଁ ଆମେ ଦୀପଦାନ କଲୁ। ଆଉ ମୋଦିଙ୍କର ଜନ୍ମଦିନ ପାଳନ କଲୁ। ଆଉ ଆପଣ ତାଙ୍କର ଦୀର୍ଘ ଜୀବନ ପାଇଁ ଆମେ ଶୁଭକାମନା କରୁଛୁ। ନମସ୍କାର।
ବିକାଶ କୁମାର ପାଢ଼ୀ, ରାଜ୍ୟ ସଂଯୋଜକ, ବିଜେପି ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଆଜି ପୃଥିବୀର ଯେଉଁ ନିର୍ମାତା ଅଛନ୍ତି ବିଶ୍ୱକର୍ମାଙ୍କ ଜନ୍ମଦିନ, ଆଜି ଗୋଟେ ପବିତ୍ର ଦିନ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଆଧୁନିକ ଭାରତର ନିର୍ମାତା ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ମଧ୍ୟ ଜନ୍ମଦିବସ। ସେଥିପାଇଁ ଆଜି କୃଷକ ମୋର୍ଚ୍ଚା ଏବଂ 13 ନମ୍ବର ଯେଉଁ ୱାର୍ଡ଼ କାଉନସିଲର ଅଛନ୍ତି ପ୍ରତିମା ଅପା, ପ୍ରତିମା ବେହେରା, ତାଙ୍କର ନେତୃତ୍ୱରେ ଆଜି ବୃକ୍ଷରୋପଣ, ଦୀପଦାନ, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ସନ୍ଧ୍ୟାବେଳକୁ ଆହୁରି ମଧ୍ୟ କାର୍ଯ୍ୟକ୍ରମ ଅଛି। ଆଜି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରୁଛୁ ଆଉ ଭାରତକୁ ଆହୁରି ସଶକ୍ତ କରିବା ପାଇଁ, ଭାରତର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେଇଥିପାଇଁ ଆମେ ଶିବଙ୍କ ପାଖରେ ପ୍ରାର୍ଥନା କଲୁ।
ଉପେନ୍ଦ୍ର ଭଞ୍ଜ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ। ତ ତାଙ୍କର ଦୀର୍ଘ ସୁସ୍ଥ ଜୀବନ କାମନା କରିବା ପାଇଁ ଆଜି କୃଷକ ମୋର୍ଚ୍ଚା, ବିଜେପି କୃଷକ ମୋର୍ଚ୍ଚା ବାଲେଶ୍ୱର ତରଫରୁ ଏଠି ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ପ୍ରହ୍ଲାଦ ଦାସ, ତାଙ୍କ ନେତୃତ୍ୱରେ ଆଜି ଏଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଆଉ ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ସମସ୍ତେ କାମନା କଲେ।
भारत माता की, भारत माता की! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଭାରତ ମାତା କି! ଭାରତର ଗର୍ବ ଗୌରବ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର।